ଜୟ ଜଗନ୍ନାଥ ଫ୍ରେଣ୍ଡ, ମୁଁ ଆପଣଙ୍କ ସାଙ୍ଗ ଅଖିଲ ପଟ୍ଟନାୟକ। ଆପଣମାନେ ଦେଖୁଛନ୍ତି ଅଖିଲ ଭାଇ ଟେକ୍ନିକାଲ। ସବୁଦିନ ପରି ମୁଁ ଆପଣଙ୍କ ପାଇଁ ଆଣିଛି ଗୋଟେ ନୂଆ ଭିଡ଼ିଓ। କାଲିଠାରୁ ଗୋଟେ ଟପିକ ଭାଇରାଲ ହେଉଛି ଯେ ଜିଓ ଫୋନ୍ ବାଲା ଧୋକା ଦେଇଦେଲା, ଜିଓ ଦେଇଛି ଧୋକା। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଜଣାଉଛି ଜିଓ ଫୋନ୍ ବିଷୟରେ କିଛିଟା ରହସ୍ୟ, ଯୋଉଟା କାଲିଠୁ ଓପେନ୍ ହେଇଛି ଯେ ଜିଓର ଟର୍ମସ୍ ଆଣ୍ଡ କଣ୍ଡିସନ ଆସିଯାଇଛି। ତ ଜିଓ ଫୋନ୍ର ତାର ଆଜି ଅଫିସିଆଲ ପେଜରେ ତାର ଡିଟେଲ୍ସ ଆସିଯାଇଛି, ଫୋନ୍ର ଡିଟେଲ୍ସ ଆସିଯାଇଛି। ତ ଫୋନ୍ ଡିଟେଲ୍ ସହିତ ଆପଣମାନଙ୍କ ପାଖକୁ ଆଉ କିଛିଟା ଡିଟେଲ୍ ଆସିଛି, ଯାହାକୁ କୁହନ୍ତି ଜିଓ ଫୋନ୍ର ଟର୍ମସ୍ ଆଣ୍ଡ କଣ୍ଡିସନ୍। ତ ଟର୍ମସ୍ ଆଣ୍ଡ କଣ୍ଡିସନ୍ କିଛି ନୁହଁ, ଟର୍ମସ୍ ଆଣ୍ଡ କଣ୍ଡିସନରେ ସେ ଆଜି ଗୋଟେ ନୂଆ ଜିନିଷ ଆଡ଼୍ କରିଛି। ତ ଜିଓ ପ୍ରଥମେ ଯେଉଁଟା ଆପଣଙ୍କୁ କହିଥିଲା ଯେ ଆପଣ 3 ବର୍ଷରେ ରିଟର୍ନ କରିପାରିବେ, 3 ବର୍ଷ ପରେ ଆପଣ ଫୋନ୍ଟି ରିଟର୍ନ କରନ୍ତୁ ଆଉ ଆପଣଙ୍କ 1500 ଟଙ୍କା ଫେରାଇ ନିଅନ୍ତୁ। ତ ଆଜି ତାର ଗୋଟେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଏହା ଆଣିଛି ଯେ ଆପଣଙ୍କୁ ଗୋଟେ ସୁବିଧା ଦେଉଛି ଯେ ଆପଣ 3 ବର୍ଷ ପୂର୍ବରୁ ମଧ୍ୟ ଫୋନ୍କୁ ରିଟର୍ନ କରିପାରିବେ ଆଉ ଆପଣଙ୍କ ପ୍ରାପ୍ୟ ମନି ଯାହା ଜିଓ ତରଫରୁ ଆପଣଙ୍କ ପାଇଁ ଡିକ୍ଲେୟାର କରାଯାଇଛି, ତାହା ଆପଣ ପାଇପାରିବେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆମକୁ ମିଳୁଛି। ତ ଜିଓ ଫୋନ୍ ଆପଣଙ୍କୁ ଚାନ୍ସ ଦେଉଛି, ଆପଣଙ୍କ ଫୋନ୍କୁ ଆପଣ ୟର୍ଲି ରିଟର୍ନ କରିପାରିବେ। ତ ୟର୍ଲି ରିଟର୍ନ କ'ଣ ଅଛି, ତାର କ'ଣ ଟର୍ମସ୍ କଣ୍ଡିସନ୍ ଦେଖିଦିଅନ୍ତୁ। ମୁଁ ଆପଣ ତାର ଡିଟେଲ୍ ୱେବସାଇଟ୍ ଦେଲା JioPhone, jiophone.com। ତ ଆପଣ ସେଇଠି ଯାଇ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଦେଖିପାରିବେ, ତାର ଡିଟେଲ୍ ମଧ୍ୟ ଏଠି ଦେଇଛି। ତ ଆପଣ ଏଇ ଆପ୍ଲାଏ କରିକି ଯେତେବେଳେ ଫୋନ୍ କିଣୁଛନ୍ତି, ତ ଫୋନ୍ ସହିତ ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ କରିକି କିଣିବାକୁ ପଡ଼ିବ। ତ ଆପଣ ଫୋନ୍ ଯେତେବେଳେ ରିସିଭ୍ କରୁଛନ୍ତି, ଫୋନ୍ ଯେତେବେଳେ ଆକ୍ସେପ୍ଟ କରୁଛନ୍ତି, ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଆଧାର କାର୍ଡ଼ ସହିତ ମିଶାଇ ଆପଣ ଆଧାର କାର୍ଡ଼ ସହିତ ଲିଙ୍କ କରି ଆପଣ ଫୋନ୍ କିଣିବେ। ସିକ୍ୟୁରିଟି ଡିପୋଜିଟ୍ ଯେଉଁ କଣ୍ଡିସନ୍ ଥିଲା, ତ ଆପଣ ଇଣ୍ଟର ରିଫଣ୍ଡ କରାଯିବ 1500 ଟଙ୍କା। ଯଦି ଆପଣ ଫୋନ୍ଟି ୟୁଜ୍ କରୁଛନ୍ତି 3 ବର୍ଷ ପାଇଁ, ଆପଣଙ୍କୁ ସେଇଟା ରିଫଣ୍ଡେବଲ୍ ଡିପୋଜିଟ୍ ହିସାବରେ ରଖାଯିବ। ତ ରିଫଣ୍ଡେବଲ୍ ଡିପୋଜିଟ୍ କ'ଣ କେମିତି ରହୁଛି? ପିଓରଲି ସିକ୍ୟୁର ଆଉ କମ୍ପାନୀ ଆପଣଙ୍କୁ proper handling of the Jio phone and safe return by the recipient to the company। ତ ଏଇଟା ହିଁ ଗୋଟେ ପ୍ରୋବ୍ଲେମ୍ ଅଛି ଯେ ଆପଣ ଫୋନ୍ଟିକୁ ପ୍ରପରଲି ହ୍ୟାଣ୍ଡେଲ୍ କରିଥିବେ ଫୋନ୍। ତ ପ୍ରପରଲି ହ୍ୟାଣ୍ଡଲିଂର ଅର୍ଥ କ'ଣ, ଆର କୌଣସି ଟର୍ମସ୍ କ୍ଲିଅରଲି ଲେଖାଯାଏନି। ଯଦି ଫୋନ୍ର ଡିସପ୍ଲେ ଫାଟିଯାଇଛି, କିବୋର୍ଡ଼ ଖରାପ ଅଛି, ବ୍ୟାଟେରୀ ୱିକ୍ ଅଛି, କାରଣ 3 ବର୍ଷ ଗୋଟେ ଫୋନ୍ ୟୁଜ୍ କଲା ପରେ ତାର ଯାହା ଅବସ୍ଥା ହେବା କଥା, କିନ୍ତୁ ଏଇଠି କୌଣସି ପ୍ରକାର ତାର ଗ୍ୟାରେଣ୍ଟି ଦିଆଯାଇ ନାହିଁ। ତ ଏ ଉପରେ ଗୋଟେ କ୍ୱେଶ୍ଚିନ୍ ମାର୍କ ଅଛି। ନେକ୍ସଟ ହେଲା, any amount deposited by the recipient company at the time of pre booking shall treated as the furnishing refundable deposit and recipient will only have to pay the balance amount। ତ ଆପଣଙ୍କର ଯାହା ବି ଆପଣ ଡିପୋଜିଟ୍ କରୁଛନ୍ତି, ସେ ଡିପୋଜିଟ୍ ଆମାଉଣ୍ଟକୁ ଆଗରୁ 500 ଦେଇଥିଲେ, ଆଉ 1000 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ୟୁଜ୍ ଅଫ୍ ଜିଓ ଫୋନ୍ରେ ସେ କରିଛି, ଆପଣଙ୍କୁ ଏଠି ଗୋଟେ କଣ୍ଡିସନ୍ ଅଛି, ମିନିମମ୍ ଆପଣଙ୍କୁ 1500 ଟଙ୍କାର ରିଚାର୍ଜ କରିବାକୁ ପଡ଼ିବ ବର୍ଷକୁ over period of 3 years। ତ ଏଇ ଗୋଟେ କଣ୍ଡିସନ୍ ଯେଉଁଠିକୁ ନେଇକି ବହୁତ ପ୍ରକାର ହାଲ୍ଲା ହେଇଯାଇଛି ଯେ ମାସକୁ ଆପଣଙ୍କୁ, ବର୍ଷକୁ ଆପଣ 1500 ଟଙ୍କା ଯେମିତି ହେଲେ ରିଚାର୍ଜ କରିବାକୁ ପଡ଼ିବ। ଆ ଯୋଗୁଁ ଆପଣଙ୍କ ବର୍ଷକୁ 4500 ଟଙ୍କା ରିଚାର୍ଜ କରୁଛନ୍ତି। ଭାଇ, ଆପଣ ଯେତେବେଳେ ଗୋଟେ ଫୋନ୍ ୟୁଜ୍ କରୁଛନ୍ତି, ତ ଆପଣ ତ ମିନିମମ୍ କିଛି ନା କିଛି ମାସକୁ ୟୁଜ୍ କରୁଥିଲେ। 153 ଟଙ୍କାରେ ଆପଣଙ୍କୁ 500 ଏମ୍ବିର ଡାଟା ମିଳୁଛି, ଜିଓ କଲ୍ ଫ୍ରି ଅଛି, ଆପଣଙ୍କୁ SMS, 300 SMS free ମିଳୁଛି ଆଉ ଡାଟା ମିଳୁଛି। ଆଜ୍ ଏ ଫିଚର୍ ଫୋନ୍ରେ ଆପଣ କିବୋର୍ଡ଼ ଫୋନ୍ ଗୋଟେ ମିଳୁଛି, ଛୋଟ ଫୋନ୍, ଯେଉଁଟା ଆପଣ ପକେଟରେ ୟୁଜ୍ କରିପାରିବେ। ଆଉ ଫୋନ୍ଟି ଭେରି ପର୍ଟିକୁଲାର ଅଛି ସମସ୍ତ ସେମାନଙ୍କ ପାଇଁ ଯେଉଁମାନେ 2G କିମ୍ବା 3G phone use କରୁଥିଲେ। ତ ସେମାନେ ମଧ୍ୟ ଯଦି ଆପଣ ବିଏସ୍ଏନ୍ଏଲ୍ର ସିମ୍ ୟୁଜ୍ କରୁଛନ୍ତି, ତ ଆପଣ ଭ୍ୟାଲିଡ଼ିଟି ହିସାବରେ 45 ରିଚାର୍ଜ କରୁଛନ୍ତି, ମାସକୁ ମାସ 100 ଟଙ୍କା କି 50 ଟଙ୍କା ୟୁଜ୍ କରୁଥିବେ। ତ ଏଇ ହିସାବରେ ଆପଣଙ୍କୁ ଏଇଟା ମିନିମମ୍, ମୁଁ କହୁନି ଏଠି କୌଣସି ପ୍ରକାର ଠକାମି ଅଛି, କାରଣ ଯେଉଁଦିନ ଫୋନ୍ ଲଞ୍ଚ କରାଯାଇଥିଲା, ସେଦିନ ବି କୁହାଯାଇଥିଲା ଆପଣଙ୍କୁ 153 ଟଙ୍କାରେ ରିଚାର୍ଜ କରିବାକୁ ପଡ଼ିବ। ତ ଆପଣଙ୍କୁ ଏଠି କୌଣସି ଅସୁବିଧା ନାହିଁ। ଯଦି ଆପଣ ଫୋନ୍ ୟୁଜ୍ କରୁଛନ୍ତି, ଫୋନ୍ 1500 ଟଙ୍କା ଦେଇ କିଣୁଛନ୍ତି, ଫୋନ୍ରେ ଆପଣ ଯଦି ରିଚାର୍ଜ କରିବେନି, ନା ଆପଣ କଲ୍ କରିପାରିବେ, ନା SMS ଆସିବ, ନା ଆପଣ ଡାଟା ଆସିବ। ତ ଆପଣ କରିବେ କ'ଣ? ଅନ୍ୟ ସିମ୍ ତ ପଡ଼ିବନି। ତ ଆପଣ ତ ଯେମିତି ହେଲେ 153 ଟଙ୍କାର ମାସକୁ ମାସ ରିଚାର୍ଜ କରିବେ। ତ ମାସକୁ ମାସ ରିଚାର୍ଜ କରୁଛନ୍ତି, ତ ଆପଣ 1500 ଟଙ୍କାରୁ ଅଧିକା ହିଁ ରିଚାର୍ଜ କରୁଛନ୍ତି। ତ ଏଇ କଣ୍ଡିସନ୍ ମଧ୍ୟ ଭ୍ୟାଲିଡ୍ କଣ୍ଡିସନ୍, ଏଠି ମୋର କୌଣସି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣ ସେ ଫୋନ୍କୁ ନେଇକି କିଛି ଛେଡ଼ଖାନି କରୁଛନ୍ତି, ରୁଟ୍ କରୁଛନ୍ତି କିମ୍ବା ତାର କିଛି ଇଞ୍ଜିନିୟରିଂରେ ଚେଞ୍ଜ କରୁଛନ୍ତି, ଅନଲକିଂ କରୁଛନ୍ତି କିମ୍ବା ଫୋନ୍ରେ କିଛି ଫିଲ୍ମ ସଫ୍ଟୱେରକୁ ଚେଞ୍ଜ କରିବାକୁ ଚେଷ୍ଟା କରୁଛନ୍ତି, ତ ଆପଣଙ୍କୁ ରିଫଣ୍ଡ ମିଳିବ ନାହିଁ। ସିମ୍ ଲକ୍ଡ ଫିଚର, ତ ଏଠି ଆପଣ ସିମ୍ ଲକ୍ ହେଇକି ଅଛି, ଆପଣ କେବଳ କମ୍ପାନୀର ସିମ୍ ହିଁ ୟୁଜ୍ କରିପାରିବେ। ତ ସିମ୍ ଆପଣ ଅଦର ସିମ୍, ଜିଓର ପର୍ସନାଲ ସିମ୍ ଯେଉଁଟା ଆପଣଙ୍କ ପାଖରେ ଅଛି, ସେଇଟା ୟୁଜ୍ କରିପାରିବେ କି ନାହିଁ, ଆ ଉପରେ କୌଣସି ପ୍ରକାର ଡିଟେଲ ଦିଆଯାଇ ନାହିଁ। ଏର୍ଲି ରିଟର୍ନ ପାଇଁ ଗୋଟେ ଟର୍ମସ୍ ଆଣ୍ଡ କଣ୍ଡିସନ କରିଛି, ଯେଉଁଟାକି ମୋ ହିସାବରେ ବହୁତ ଭଲ କଥା। ଯଦି ଆପଣ ଚାହୁଁନାହାନ୍ତି, 3 ବର୍ଷ ଯାଏଁ ଫୋନ୍ଟା ୟୁଜ୍ କରିପାରିବେନି ଆଉ ଫୋନ୍ ଆପଣ ହ୍ୟାଣ୍ଡେଲ୍ କରିପାରିବେନି, ତ ଆପଣ ଚାହୁଁଛନ୍ତି ଆପଣ ଯେଉଁ 1500 ଟଙ୍କାର ଡିପୋଜିଟ୍ ଦେଇଥିଲେ, ସିଏ ଆପଣଙ୍କୁ ଫେରେଇ ଦେଉ। ଯଦି ସେ ଜିନିଷ ଆପଣ ଚାହୁଁଛନ୍ତି, ଆପଣଙ୍କ ପଇସା ଆପଣ ରିଟର୍ନ ପାଇବାକୁ ଚାହୁଁଛନ୍ତି, ତ ଏଇଠି କଣ୍ଡିସନ ଏହା ଦିଆଯାଇଛି। ତ କଣ୍ଡିସନ କ'ଣ? ଯଦି ଆପଣ 12 ମାସ ଭିତରେ ଫୋନ୍ଟିକୁ, ମାନେ ବର୍ଷେ ଭିତରେ ଫୋନ୍ଟିକୁ ରିଟର୍ନ କରୁଛନ୍ତି ଆଉ ଆପଣ ରିଫଣ୍ଡ ଆଶା କରୁଛନ୍ତି, ତ ଆପଣ ଭୁଲ ଯାଆନ୍ତୁ, ଆପଣଙ୍କୁ କୌଣସି ପ୍ରକାର ରିଟର୍ନ ମିଳିବ ନାହିଁ। ଆପଣ ଫୋନ୍ ଦେଇଦେବେ ଆଉ ଆପଣଙ୍କୁ ଟ୍ୟାକ୍ସ GST ହିସାବରେ, ଯଦି ଆପଣ ଭାବୁଛନ୍ତି ସେଠି 18% GST ଆସୁଥିବ, ତ 1500 ପ୍ଲସ୍ 18% GST ହେଲେ ଆପଣ 210 ଟଙ୍କା। ତ 210 ଟଙ୍କା ହାତରୁ ଦେବାକୁ ପଡ଼ିବ ଆଉ ଫୋନ୍ ରିଟର୍ନ କରିବାକୁ ପଡ଼ିବ। ତ ଏଇଟା ଗୋଟେ ଆପଣ ଚାଲାକି ଜିନିଷ। ଯଦି ବର୍ଷେ ଭିତରେ ଆପଣ ଚାହୁଁଛନ୍ତି ଫୋନ୍ ରିଟର୍ନ କରିବାକୁ, ଜମା କରନ୍ତୁ ନାହିଁ। ବର୍ଷେ ୟୁଜ୍ କରିନିଅନ୍ତୁ। ବର୍ଷେ ପରେ ଆପଣ ଯଦି 2 ବର୍ଷ ଭିତରେ ଯଦି ଫୋନ୍ଟି ରିଟର୍ନ କରୁଛନ୍ତି, ତ ଆପଣଙ୍କୁ 1000 ଟଙ୍କା ପ୍ଲସ୍ GST, ମାନେ 180 ଟଙ୍କା କଟିଗଲା। ତ 1180 ଟଙ୍କା କାଟିଦେଇ ଆପଣଙ୍କ ଯେଉଁ 1500 ଟଙ୍କା ଅଛି, ସେଇଟା ଆପଣଙ୍କୁ ରିଫଣ୍ଡ ଦିଆଯିବ। ତ ଆପଣଙ୍କୁ 320 ଟଙ୍କା ରିଫଣ୍ଡ ପାଇଯିବେ। ତ ଆପଣ ଫୋନ୍ ଫେରାଇବେ ଆଉ 300 ଟଙ୍କା ପାଇଯିବେ। ଯଦି 2 ବର୍ଷରୁ 3 ବର୍ଷ ଭିତରେ ଆପଣ ଫୋନ୍ ରିଫଣ୍ଡ କରୁଛନ୍ତି, ତ ଆପଣ 500 ଟଙ୍କା ପ୍ଲସ୍ GST, ମାନେ ଭାବି ନିଅନ୍ତୁ 500 ଟଙ୍କା ପ୍ଲସ୍ 90 ଟଙ୍କା, ତ 590 ଟଙ୍କା କଟିଯିବ ଆଉ ଆପଣଙ୍କର 910 ଟଙ୍କା ଆପଣଙ୍କୁ ରିଫଣ୍ଡ ମିଳିଯିବ। ଏହା ହେଉଛି କଣ୍ଡିସନ୍। କିନ୍ତୁ ଲୋକ ଆକୁ ବହୁ ପ୍ରକାର ବୁଲେଇ ବଙ୍କେଇ କହିଥିଲେ। ତ ଏହା ହେଉଛି କଣ୍ଡିସନ୍। ହଁ, ଜିଓ ଧୋକା ଦେଇଛି। ଜିଓ କ'ଣ ଧୋକା ଦେଇଛି? ଜିଓ ଧୋକା ଦେଇଥିଲା, ଆପଣଙ୍କୁ କୁହାଯାଇଥିଲା ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରେ ଆପଣଙ୍କୁ ଫୋନ୍ ଦେବ। ଏପର୍ଯ୍ୟନ୍ତ ଫୋନ୍ର ଦେଖାଯାଉ ନାହିଁ। କିଛି ଲୋକଙ୍କୁ ମିଳିଲାଣି ବୋଲି କୁହାଯାଉଛି, କିନ୍ତୁ ମୁଁ ମଧ୍ୟ ବୁକ୍ କରିଥିଲି। ନା ମୋ ପାଖକୁ କୌଣସି ଅର୍ଡ଼ର ନମ୍ବର ଆସିଛି, ନା ମୋ ପାଖକୁ କୌଣସି ଇଣ୍ଟିମେସନ୍ ଆସିଛି ଯେ ଆପଣଙ୍କର ବୁକିଂ କନଫର୍ମ ହେଇଯାଇଛି, ଆମେ ଆପଣଙ୍କୁ ଏଇ ଡେଟ୍ରେ ଦେବୁ। କୌଣସି ଗ୍ୟାରେଣ୍ଟି ନାହିଁ କୁହାଯାଉଛି। ମୁଁ ବହୁତ ସମୟ କଷ୍ଟମର କେୟାର ସହିତ ଟୋଲ୍ ଫ୍ରି ନମ୍ବରରେ କଥା ହେଇଥିଲି। ସେମାନେ ମଧ୍ୟ ସେମ୍, ଆପଣଙ୍କର ଗୋଟେ ଭାଉଚର ନମ୍ବର ଅଛି, ଯେଉଁଠି ଆପଣ ପାଇବେ, ତା ପାଇଁ ଆପଣଙ୍କ ପାଖକୁ SMS ଆସିବ। କୌଣସି ଡିଟେଲ୍ ଦିଆଯାଏନି ଆପଣଙ୍କୁ କେବେ SMS ଆସିବ, ଆପଣ କେବେ ପାଇବେ, କେଉଁ ଷ୍ଟୋରରୁ ପାଇବେ, ଏସବୁ ଡିଟେଲ୍ ଆପଣଙ୍କୁ SMSରେ ଦିଆଯିବ। ଭାଇ, ଆପଣ ଯେତେବେଳେ କହିଥିଲେ ଫାର୍ଷ୍ଟ ୱିକ୍ରେ ଦେବେ, ଯଦି ଆପଣ ଲାଷ୍ଟ ୱିକ୍ ଯାଏଁ ଦେଇପାରୁନାହାନ୍ତି, ତ ଆଜି ସରି ଗୋଟେ ମେସେଜ ତ କରନ୍ତୁ, ସରି, ଆପଣଙ୍କ ଅସୁବିଧା ପାଇଁ ଆମେ ଦୁଃଖିତ ଆଉ ଆମେ ଆପଣଙ୍କୁ ଫୋନ୍ ଦେଇପାରୁନାହୁଁ, ଆମେ ଚେଷ୍ଟା କରିବୁ ଦିୱାଲି ଭିତରେ ଆପଣଙ୍କୁ ହ୍ୟାଣ୍ଡ ଓଭର ଦେବା ପାଇଁ। ଏତିକି ତ ଆପଣ କର୍ଟେସି ଦୃଷ୍ଟିରୁ କହିପାରିବେ ନା। ଏଇଟା ହେଉଛି ଭୁଲ ଯେ ସେମାନେ କୌଣସି ପ୍ରକାର କମ୍ୟୁନିକେସନ୍ କରୁନାହାନ୍ତି, ନା ଅର୍ଡ଼ର ନମ୍ବରରେ କମ୍ୟୁନିକେସନ୍ କରୁଛନ୍ତି, ତ ସେ କୌଣସି କମ୍ୟୁନିକେସନ୍ କରୁନାହାନ୍ତି। ଏହା ହେଉଛି ଜିଓ ଧୋକା ଦେଇଛି, ଏଇଠି ଧୋକା ଦେଇଛି, ନା କି ଆପଣ ଟର୍ମସ୍ ଆଣ୍ଡ କଣ୍ଡିସନ୍ କରି ଧୋକା ଦେଇଛି। ମୁଁ ଆଶା କରୁଛି ଆପଣମାନେ ବୁଝିଯାଇଥିବେ ଜିଓ କ'ଣ ଧୋକା ଦେଇଛି ଆଉ ଜିଓର କଣ୍ଡିସନକୁ ନେଇ ୟୁଟ୍ୟୁବର ମାନେ ଆପଣଙ୍କ ଭ୍ୟୁ ପାଇବା ପାଇଁ କ'ଣ କ'ଣ ଖେଳ କରୁଛନ୍ତି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଛି, ତ ଥମ୍ସ ଅପ୍ ଦିଅନ୍ତୁ, କମେଣ୍ଟ ଲେଖନ୍ତୁ ଆଉ ମୋ ଭିଡ଼ିଓକୁ ସାଙ୍ଗସାଥିରେ ସେୟାର କରାନ୍ତୁ। ଏଥିସହିତ ମୁଁ ଅଖିଲ ପଟ୍ଟନାୟକ ବିଦାୟ ନେଉଛି। ଜୟ ଜଗନ୍ନାଥ, ବାଏ ବାଏ।